ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଋଣରେ ନିର୍ବାଚନୀ ପ୍ରଚାର କରିବା ସହ ସେଠାରେ ଆୟୋଜିତ ନିର୍ବାଚନୀ ସଭାକୁ ମୋଦି ସମ୍ବୋଧିତ କରିଛନ୍ତି। କହିଛନ୍ତି, ଯାହାର ବିକାଶର ବିଶ୍ୱାସ ଅଛି, ନୂଆ ଭାରତ ତିଆରି କରିବାରେ ଯାହାର ବିଶ୍ୱାସ ଅଛି, ଯାହା ନୂଆ ତେଲେଙ୍ଗାନା ଗଠନ କରିବାର ବିଶ୍ୱାସ ଅଛି, ସେମାନେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେଉଛନ୍ତି।
బసర్ సరస్వతి ఆశీస్సులు పొందుతున్న మెరంత అదృష్టవంతులు
ଦୀର୍ଘ ଦିନର ସଂଘର୍ଷ, ଯୁବକମାନଙ୍କ ବଳିଦାନ ଯୋଗୁଁ ତେଲେଙ୍ଗାନା ରାଜ୍ୟ ଭାବେ ଉଭା ହୋଇଛି।
మార్పు కోసం,
ରାଜ୍ୟ ସରକାର ସେମାନଙ୍କ ବଳିଦାନକୁ ଶେଷ କରିଦେଇଛନ୍ତି।
ప్రగతి కోసం అమరవీరుల ఆకాంక్షల సాకారం కోసం తరలి వచ్చిన మీ అందరికీ నా నమస్కారాలు।
ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ରାଓ ମଧ୍ୟ କଂଗ୍ରେସର ରାସ୍ତାରେ। କଂଗ୍ରେସ ଯେମିତି କୌଣସି କାମ ନ କରି ନିର୍ବାଚନ ଜିତୁଥିଲା, ଠିକ୍ ସେମିତି ନିର୍ବାଚନ ଜିତିବା ଲକ୍ଷ୍ୟରେ ଅଛନ୍ତି ଚନ୍ଦ୍ରଶେଖର ରାଓ।
मुरलीधर राव,
4.5 ବର୍ଷ ଶାସନରେ ରାଜ୍ୟ ସରକାର କିଛି କରିନାହାନ୍ତି, ବରଂ ରାଜ୍ୟକୁ ବର୍ବାଦ କରିଦେଇଛନ୍ତି ବୋଲି ମୋଦି କହିଛନ୍ତି।
हमारे पार्टी के वरिष्ठ नेता, केंद्र के भूतपूर्व मंत्री, संसद में मेरे साथी వందనాలు, जिन्होंने यूपीए सरकार का नमक खाया है, जिन्होंने मैडम के अंडर में काम किया है, जिन्होंने यूपीए सरकार में मंत्री पद संभाला है, वे यहां पर फ्रेंडली मैच कर रहे हैं कांग्रेस के साथ।
119 ବିଧାନସଭା ଆସନ ପାଇଁ ଆସନ୍ତା ଡିସେମ୍ବର 7ରେ ଭୋଟିଂ ହେବ ଏବଂ 11ରେ ଫଳାଫଳ ଆସିବ।
कांग्रेस इनकी विरोधी पार्टी नहीं है। अगर तेलंगाना में सच्चे अर्थ में जनता जनार्दन के लिए लड़ने मरने वाली पार्टी है तो वो सिर्फ भारतीय जनता पार्टी है। वो दोनों की तो मिली भगत है।